ରାଜ୍ୟରେ ପ୍ରଚଣ୍ଡ ତାତି ସାଙ୍ଗକୁ ଗୁଳୁଗୁଳି ଜାରି ରହିଛି। ସକାଳୁ ଯେପରି ଆକାଶରୁ ନିଆଁ ହୁଳା ପଡ଼ିଲା ଭଳି ଅନୁଭୂତ ହେଉଛି। ଯଦି ଆଜି ରିପୋର୍ଟ ଦେଖିବା, ତେବେ ଆଜି 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଉଭୟରେ ତାପମାତ୍ରା ଜାରି ରହିଛି ଏବଂ ତାପମାତ୍ରା ଯଦି ଦେଖିବା, 5ରୁ 6ଟି ଜିଲ୍ଲାରେ ବର୍ତ୍ତମାନ 40 ଡିଗ୍ରୀ ତାପମାତ୍ରା ଛୁଇଁଛି ଏବଂ ଯଦି ଦେଖିବା, ସବୁଠାରୁ ଉତ୍ତପ୍ତ ସହର ଭାବରେ ବର୍ତ୍ତମାନ ବୌଦ୍ଧ ଜିଲ୍ଲା ପରିଗଣିତ ହୋଇଛି। କେବଳ ଦିନରେ ନୁହଁ, ଦିନରେ ତାପମାତ୍ରା ଯଦି ଦେଖିବା, ଦିନରେ ତାପମାତ୍ରା ଅଧିକ ରହିଥିବା ବେଳେ ଗୁଳୁଗୁଳି ବଢ଼ୁଛି, ତାତି ବଢ଼ୁଛି ଏବଂ ସନ୍ଧ୍ୟା ସମୟରେ କାଳବୈଶାଖୀର ଆଗମନ ହେଉଛି। ଉଭୟ କାଳବୈଶାଖୀ ମଧ୍ୟ ତାର ଉଗ୍ର ରୂପ ଦେଖାଉଛି। ବିଭିନ୍ନ ସ୍ଥାନରେ ଯଦି ଦେଖିବା କି ଆମେ, ବର୍ଷା ଯୋଗୁଁ, କାଳବୈଶାଖୀ ଯୋଗୁଁ ଗଛଗୁଡ଼ିକ ଭାଙ୍ଗି ଯାଉଛି ଏବଂ ପରିବେଶ ମଧ୍ୟ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ସୃଷ୍ଟି ହେଉଛି। ତେବେ ବଦଳୁଥିବା ତାପମାତ୍ରା ଏବେ ଏକ ଚିନ୍ତାର ବିଷୟ ପାଲଟିଛି।
ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରଚଣ୍ଡ ତାତି ଓ ଗୁଳୁଗୁଳି ଅନୁଭୂତ ହେଉଛି, ଯାହାଫଳରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅସହ୍ୟ ଗୁଳୁଗୁଳିରେ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ତ୍ତମାନ କିଛି କିଛି ଜିଲ୍ଲା 40 ଡିଗ୍ରୀ ପାର କରିସାରିଲାଣି। ବୌଦ୍ଧ ଜିଲ୍ଲା ବର୍ତ୍ତମାନ ସର୍ବାଧିକ ତାପମାତ୍ରା ଛୁଇଁଛି। ତେବେ ଆସନ୍ତା 10 ତାରିଖ ଭିତରେ ଆକାଶରେ ମେଘର ପରିମାଣ ବଢ଼ିବା ସହିତ ଗୁଳୁଗୁଳି ବି ବଢ଼ିବ। ଦିନରେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ତାତି ଅନୁଭୂତ ହେଉଥିବା ବେଳେ ଅପରାହ୍ନରେ ପାଗ ବଦଳୁଛି। କଟକ, ଭୁବନେଶ୍ୱର, ପାରାଦୀପ, ବାଲେଶ୍ୱରରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଜୋରେ ପବନ ସହିତ ପ୍ରବଳ ବର୍ଷା, ବିଜୁଳି ଓ ଘଡ଼ଘଡ଼ି ଦେଖିବାକୁ ମିଳିଥିଲା। ତେବେ କାଳବୈଶାଖୀ ପ୍ରଭାବରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗିଯାଇ ରାସ୍ତାରେ ପଡ଼ିଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଆସନ୍ତା 10ରୁ 13 ତାରିଖ ଭିତରେ ଓଡ଼ିଶାରେ ମୌସୁମୀ ପହଞ୍ଚିବ ବୋଲି ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ସାମୁଦ୍ରିକ ଆର୍ଦ୍ରତା ଓଡ଼ିଶା ଉପରକୁ ବିସ୍ତାର କରୁଛି। ଉପକୂଳ ଦକ୍ଷିଣ ଓଡ଼ିଶାରେ ପାଗ ବଦଳୁଛି। ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହେଉଛି। ବଙ୍ଗୋପସାଗରରେ ଏବେ ସୁଦ୍ଧା କୌଣସି ସୁସଂଗଠିତ ଲଘୁଚାପ କ୍ଷେତ୍ର ବା ଅବପାତ ସୃଷ୍ଟି ହୋଇନାହିଁ। ତଥାପି ମୌସୁମୀ ଦୁର୍ବଳ ହେବାର କୌଣସି ସଂକେତ ନାହିଁ। 12ରୁ 15 ତାରିଖ ସୁଦ୍ଧା କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଅତ୍ୟଧିକ ହେବା ନେଇ ମଧ୍ୟ ଆକଳନ କରାଯାଉଛି।
ତେବେ 10ରୁ 12 ତାରିଖ ଭିତରେ ମୌସୁମୀର ଆଗମନ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ମୌସୁମୀର ଆଗମନରେ କିଛିଟା ଅଞ୍ଚଳରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ମୌସୁମୀ ଆସିଲେ ତାପମାତ୍ରା କମିବ ସତ, କିନ୍ତୁ ଗୁଳୁଗୁଳିର ମାତ୍ରା ମଧ୍ୟ ଜାରି ରହିବ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମଧ୍ୟ ଗୁଳୁଗୁଳି ଏବଂ ଅସହ୍ୟ ତାତି ଜାରି ରହିଛି। ମୌସୁମୀର ଆଗମନରେ କିଛିଟା ଉପଶମ ମିଳିବା ନେଇ ମଧ୍ୟ ସୂଚନା ରହିଛି। କିନ୍ତୁ ଯଦି ଦେଖିବା କି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଉଭୟରେ ବର୍ତ୍ତମାନ ତାତି ରହିଛି ଏବଂ ମୌସୁମୀର ଆଗମନରେ ମଧ୍ୟ ଉକ୍ତ ସ୍ଥାନରେ କିଛିଟା ତାତି କମିପାରେ, କିନ୍ତୁ ଗୁଳୁଗୁଳି ସେହିପରି ଜାରି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହିତ ଅର୍ଚ୍ଚନା ରାୟ, ନନ୍ଦୀ ଲାଇଭ୍।